ଟାଇଟଲ୍ ଜାଣିଥିବେ, ଆଜି ଗୋଟେ କ୍ରିକେଟ ମ୍ୟାଚ୍ ମୁଁ ଖେଳିବାକୁ ଯାଉଛି। ଏ ହେ ଅସଲି ଜଙ୍ଗଲ।
ତାହେଲେ ଛକ ଟିକେ କରିବା।
ଭଗବାନ ଡାକ, ମ୍ୟାଚ୍ଟା କେମିତି ଜିତିଛି ଆଜି।
ହଁ, ଆଜି ଜିତିଯାଆନ୍ତେ।
ପିଲାମାନେ ସବୁ ହାଇ କରିଦିଅ।
ହାଇ ହାଇ।
ରେଡ଼ି ତ? ଟସ୍ ଜିତିଲି, ବୋଲିଂ ନେଲି। 18 ଓଭର 211 ଟାର୍ଗେଟ।
211 ଟାର୍ଗେଟ।
ଟିକେ ତୋର ଯୋଉ ବୋଲିଂଟା ସେଇଟା ଆଜି ହେଲାନି। ପଡ଼ିଆ ବହୁତ ସୁନ୍ଦର ଆଉ ଦର୍ଶକ ବି ବହୁତ ବଢ଼ିଆ ଥିଲେ। ବହୁତ ବହୁତ ଧନ୍ୟବାଦ ଏଭଳିଆ ଟୁର୍ଣ୍ଣାମେଣ୍ଟକୁ ବଜାୟ ରଖିଥିବାରୁ। ମୁଁ ଗୋଟେ ସର୍ଟ ମୁଭି କରୁଛି ଆମ ବାଇକର୍ସ ମାନଙ୍କ ଉପରେ, but it's a horror story. Hello guys, welcome back to the channel. Jay Jagannath. ଯେମିତିକି ଆପଣ ଟାଇଟଲ୍ ଜାଣିଥିବେ, ଆଜି ଗୋଟେ କ୍ରିକେଟ ମ୍ୟାଚ୍ ମୁଁ ଖେଳିବାକୁ ଯାଉଛି। ପାଖାପାଖି ବର୍ଷେ ଉପରେ ହେଇଯିବଣି। ଲାଷ୍ଟ ମ୍ୟାଚ୍ ଯେଉଁ ଖେଳିଥିଲି, ୱାନ୍ ଇୟର୍ ତଳେ ଖେଳିଥିଲି, ବ୍ୟାକ୍ ଇନ୍ 2015 16ରେ। ମୁଁ ଆକ୍ଚୁଆଲି କ୍ରିକେଟ୍ ଖେଳ ଛାଡ଼ି ଦେଇଥିଲି। ମୁଁ 16 ପର୍ଯ୍ୟନ୍ତ ପୁରା ସବୁ ବର୍ଷ ମିନିମମ୍ 30-40ଟା ମ୍ୟାଚ୍ ଖେଳୁଥିଲି ମୁଁ। ଟୁର୍ଣ୍ଣାମେଣ୍ଟ ଗୋଟେ ଆମେ ଖେଳୁଥିଲୁ, ଭଲ ସକ୍ସେସ୍ ବି ମିଳୁଥିଲା ଆମ ଟିମ୍କୁ। ଆମ ଟିମ୍ ନାଁ ଥିଲା TFC ଭିକ୍ଟୋରିୟସ୍, ଯିଏକି ଆମର କର୍କ ବଲ୍, ଡ୍ୟୁଜ୍ ବଲ୍ ଥାଏ। ଡ୍ୟୁଜ୍ ବଲ୍ଟା ଟିକେ ଏକ୍ସପେନ୍ସିଭ୍ ଥାଏ ବୋଲି ସବୁଆଡ଼େ କର୍କ ବଲ୍ରେ ଟୁର୍ଣ୍ଣାମେଣ୍ଟ ହୁଏ ସିମେଣ୍ଟ ପିଚ୍ରେ, ଆଣ୍ଡ ମ୍ୟାଟ୍ ଫ୍ୟାଟ୍ ପକାଇବାକୁ ପଡ଼େନି। ସିମେଣ୍ଟ ପିଚ୍ରେ କର୍କ ବଲ୍, ସେଇ ପ୍ୟାଡ୍ ଗ୍ଲୋଭ୍ସ ପିନ୍ଧିକି ହିଁ ଖେଳିବାକୁ ପଡ଼ିବ। କର୍କ ବଲ୍ରେ ମ୍ୟାଚ୍ ହୁଏ ଆଣ୍ଡ ଖୋର୍ଦ୍ଧା, ଢେଙ୍କାନାଳ ଏସବୁ ଏରିଆରେ ଆମେ ବହୁତ ଚାମ୍ପିୟନ୍ ହେଇଛୁ। ଆଣ୍ଡ ଏମିତି ବି ରେକର୍ଡ଼ ଥିଲା ଢେଙ୍କାନାଳରେ, ଆମେ କଣ୍ଟିନ୍ୟୁଅସଲି 3 ବର୍ଷ ଟୋଟାଲ୍ 36ଟା ମ୍ୟାଚ୍ କଣ୍ଟିନ୍ୟୁଅସଲି ଜିତୁଥିଲୁ। ମାନେ ପାଖାପାଖି 12ଟା ଚାମ୍ପିୟନ୍ ସେ ଏରିଆରେ 3 ବର୍ଷ ପର୍ଯ୍ୟନ୍ତ କେହି ହରେଇ ପାରୁନଥିଲେ। କେତେ ମସ୍ତ ଟିମ୍ ଥିଲା ଆମର। ତ ଟିମ୍ ତ ମାନେ ମୁଁ 2016 ପରଠୁ ଖେଳ ଛାଡ଼ିଦେଲି, କାରଣ ବିଜନେସ୍ ଆଉ ଏସବୁରେ ଟିକେ ବେଶୀ ମୁଣ୍ଡ ପୁରେଇବାକୁ ପଡ଼ିଲା ଆଣ୍ଡ ଫ୍ୟାମିଲି ରେସ୍ପନ୍ସିବିଲିଟି ବି ବହୁତ ଥିଲା। ଖେଳ ଟିକେ ଖେଳଠୁ ଦୂରେଇବାକୁ ପଡ଼ିଲା। ବଟ୍ କ୍ରିକେଟଟା ମୁଁ ଭିତରେ ଅଛି ସେଇଟା ଭାଇ, ସେ ବ୍ଲଡ଼ରେ ମୋର ଅଛି, ଆକୁ ଛାଡ଼ିକି ମୁଁ ରହିପାରିବିନି। ୟେସ୍, ବହୁତ ବଡ଼ ଜିନିଷ ହେଉଛି କ୍ରିକେଟ। ତ ହେଇଗଲାଣି ପାଖାପାଖି 8-9 ବର୍ଷ ପ୍ରଫେସନାଲ, ମାନେ ପ୍ରଫେସନାଲି ଯେମିତି ଖେଳୁଥିଲୁ ଆମେ ସେମିତି ଖେଳ ଛାଡ଼ି ଦେଇଛୁ। ବଟ୍ ସବୁ ବର୍ଷ କିଛି ନା କିଛି ଏମିତି ମ୍ୟାଚ୍ ଫ୍ୟାଚ୍ ରଖୁଛୁ, ଖେଳୁଛୁ। ମେନ୍ ଷ୍ଟ୍ରିମ୍ ଭଳିଆ ଯେମିତି କରୁଥିଲୁ ଆଗରୁ, ଯେମିତି ଖେଳୁଥିଲୁ ସେମିତି ତ ଖେଳୁନୁ, ବଟ୍ ଏମିତି କିଛି କିଛି ମ୍ୟାଚ୍ ମୁଁ ଖେଳୁଛି। ତ ବହୁତ ଦିନ ପରେ ଆମେ ଏଇଟା ଯାଇ ଆମ ଟିମ୍ ଖେଳା ଯାଉଛି। ଠିକ୍ଠାକ୍ ବାଲାନ୍ସ ଟିମ୍ ଅଛି। 3-4 ଦିନ ହେବ ଆମେ ପ୍ରାକ୍ଟିସ୍ କରୁଥିଲୁ। ମାନେ ଜଷ୍ଟ ଟୁର୍ଣ୍ଣାମେଣ୍ଟ ତ ଡାଇରେକ୍ଟ ଯାଇ ଖେଳିପାରିବୁନି, ପ୍ରାକ୍ଟିସ୍ ଟିକେ ଦରକାର। ତ ପ୍ରାକ୍ଟିସ୍ରେ ବି ମୁଁ କାଫି ଇଞ୍ଜର୍ଡ଼ ହେଇଛି, ଗୋଡ଼ରେ, ଆଣ୍ଠୁରେ, ଚାରିଆଡ଼େ ବହୁତ ବାଜିଛି। ତ I Hope କି ମାନେ ନୂଆ ଟିମ୍ ଆମର ଆକ୍ଚୁଆଲି ଏଇଟା ଆଉ ସେ ଯେଉଁ ପୁରୁଣା ଟିମ୍ ଆମର ଥିଲା, ସେ ପିଲା ତ ସବୁ କିଏ କୁଆଡ଼େ ହେଇ ମାନେ ସବୁ ଏପଟ ସେପଟ ହେଇଗଲେଣି। ତ ସେ ପୁରୁଣା ଟିମ୍ରୁ ଜଣେ ଦୁଇ ଜଣ ହିଁ ଅଛନ୍ତି, ବାକି ଆଉ ସବୁ ଆମେ ନୂଆ, ଆମର ସବୁ ୟଙ୍ଗ ପିଲା କିଛିଟା ଅଛନ୍ତି, ସବୁ ମିଶିକି ଆଜି ଖେଳିବୁ। ମ୍ୟାଚ୍ ଅଛି ଆମର ବାଙ୍କି ଅନ୍ଧାରୁଆ, ଅନ୍ଧାରୁଆ ବାଙ୍କି, ଆମର ଯେଉଁ ଭୁବନେଶ୍ୱର ଅନ୍ଧାରୁଆ ନୁହଁ, ବାଙ୍କି ଅନ୍ଧାରୁଆ, ଯେଉଁଟାକି ଏଇଠୁ ଭୁବନେଶ୍ୱରରୁ ଆରାଉଣ୍ଡ 70 କିଲୋମିଟର। ସେଇଠିକି ପହଞ୍ଚିବା ପାଇଁ ତିନିଟା ଟାଇପ୍ର ବାଟ, ଯେମିତି ଗୋଟେ ଅଛି ବାଙ୍କି ହେଇକି ଆପଣ ଯିବେ, ଆଉ ଗୋଟେ ଅଛି ଆପଣ ଖୋର୍ଦ୍ଧା ବାଘମାରି ହେଇକି କଳାପଥରରୁ ବୈଦେଶ୍ୱର ହେଇକି ସେଇପଟ ସାଇଡ଼୍ ବି ଯାଇପାରିବେ। ଆଉ ଗୋଟେ ଅଛି ଆମେ ଯେଉଁ ରୋଡ଼ଟା ମୁଁ ନେବି ଆଜି, ସେଇଟା ଗୋଟେ ସର୍ଟକଟ୍ଟା, ଗୋଟେ ଜଙ୍ଗଲ ଭିତରେ ଆମେ ଯିବୁ, ବଢ଼ିଆ ସିନିକ୍ ଭ୍ୟୁ ମିଳିବ ଆପଣଙ୍କୁ। ଆପଣ ସେ ଜାଗାଟା ଦେଖି ବଢ଼ିଆ ଲାଗେ, ସେଠି ଭୋଜି ଫୋଜି କରିବେ ବଢ଼ିଆ। ଗୋଟେ ସର୍ଟକଟ୍ ଅଛି, ସେ ସର୍ଟକଟ୍ ଦେଇକି ଆମେ ଯିବୁ, ତ ବହୁତ ମଜା ଆସିବ। ମାନେ ବହୁତ ଦିନ ପରେ କ୍ରିକେଟ୍ ଖେଳି ଯାଉଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ହୋପ୍ ପ୍ରଭୁ ଜଗନ୍ନାଥ ମା ତାରିଣୀ ପାଖରେ ଏତିକି ଖାଲି ଗୋଟେ ଇଏ ଭାଇ, ଆମ ଟିମ୍ ତ ଜିତୁ ଆଉ ପ୍ଲସ୍ ମୋ ବ୍ୟାଟ୍ରୁ କିଛି ରନ୍ ବାହାରୁ। ବାକି ଦୁଇଟା ସାଙ୍ଗ ମୋର ଆସିବେ, ତାଙ୍କୁ ୱେଟ୍ କରିଛି। ଆଣ୍ଡ ଆମେ ଆକ୍ଚୁଆଲି 10:30 ଭିତରେ ବାହାରି ଯିବା କଥା, it's already 11:30। ଆମେ ବାହାରନୁ ଆଉ ମୁଁ ପୁରା ରକେଟ୍ ଭଳିଆ ଯିବି, ଆଉ ନହେଲେ ପହଞ୍ଚି ପାରିବୁନି ଆମେ। ହୋପଫୁଲି ଜଲ୍ଦି ସେମାନେ ପଳେଇ ଆସିବେ, ନହେଲେ କଲ୍ କରୁଛି। ତ ଆମେ ବର୍ତ୍ତମାନ ଖୋର୍ଦ୍ଧା କ୍ରସ୍ କଲେଣି। ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି ମୋର ବହୁତ ପୁରୁଣା ସାଙ୍ଗ ଲିଟୁ, ପଛରେ ଅଛି ପାର୍ଥ। ଇଏ ଆମେ ସବୁ ପୁରୁଣା ପ୍ଲେୟାର ଆକ୍ଚୁଆଲି ଆମ ଟିମ୍ର। ବହୁତ ଲେଟ୍ ହେଇଗଲା, ସେଥିପାଇଁ ଡାଇରେକ୍ଟ ଖୋର୍ଦ୍ଧାରେ ଆସିକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏମାନଙ୍କୁ, କାହିଁକିନା ଆମକୁ ଟାଇମ୍ରେ ପହଞ୍ଚିବାର ଥିଲା। It's already 12:30 now. ତ ପାଖାପାଖି ଆହୁରି ଘଣ୍ଟାଟେ ଲାଗିବ ପହଞ୍ଚିବାକୁ, କାରଣ କମ୍ ବାଟ ନୁହଁ ସେ। ମାନେ ବାଟ ଦେଖିବାକୁ ଗଲେ ସେମିତି କିଛି ନାହିଁ, ମୋ ବାଟ ଏଇଠୁ ଆଉ 50 କିଲୋମିଟର୍ସ ବି ହେବନି, 40 କିଲୋମିଟର୍ସ ଖଣ୍ଡେ ହେବ। କିନ୍ତୁ ମେନ୍ ହେଉଛି ସିଙ୍ଗଲ ରୋଡ଼, ଏମିତିଆ ରୋଡ଼ ପଡ଼ିବ। ଇଏ ତ ଡବଲ ରୋଡ଼ ଅଛି, ଫୋର୍ ଲେନ୍ ଅଛି, ଆଉ ଆଗକୁ ଗଲେ ପୁରା ସିଙ୍ଗଲ ରୋଡ଼ ହେଇଯିବ। ବାଘମାରି, ଦେନ୍ ବାଘମାରୁ ସେ ଭିତର ପଟେ ପଶିକି ଆମେ ଯିବୁ। ଏ ପୁରା ଫରେଷ୍ଟ ଏରିଆ ଏଇଟା, ବୁଝିଲ ଲିଟୁ?
ହୁଁ।
ପୁରା ଫରେଷ୍ଟ ଏରିଆ। ଖାଲି ଗୋଟେ ଷ୍ଟୋଭଟା ପଛରେ ପକେଇ ଦେଇଥିଲେ
ଛୋଟିଆ ଗ୍ୟାସଟେ ବି ହେଇଥିଲେ ହେଇଥାନ୍ତା।
ହଁ, ନଙ୍ଗା ଭୋଜିଟା ହେଇଥାନ୍ତା ନା କ'ଣ?
ବଢ଼ିଆ ହେଇଥାନ୍ତା ଭୋଜିଟା। ଆଉ ଯଦି କାଲିକି ପ୍ଲାନିଂ ହେଲା, ଆଜି ତ ଯାହା ହବ ଭଗବାନଙ୍କ ଉପରେ ଛାଡ଼, ପରିଶ୍ରମ କରିବା ହେଲା।
ହୁଁ।
ପରିଶ୍ରମ।
କାଲି ତ ମଣ୍ଡେ ଅଛି ନା?
ହଁ।
କାଲି ଆଇଁଷ ଥୋଡ଼ି ହବ।
ଆଉ ଆଇଁଷ ହବନି କାଲି। ତାହେଲେ ଛକ ଟିକେ କରିବା।
ଭଗବାନ ଡାକ, ମ୍ୟାଚ୍ଟା କେମିତି ଜିତିଛି ଆଜି।
ହଁ, ଆଜି ଜିତିଯାଆନ୍ତେ କିନ୍ତୁ।
ଭଗବାନ ଜିତିଯାନ୍ତେ କାଲି ଯେମିତି ଆଉଥରେ ପୁଣି ଆସିବେ ଏଠି।
ହଁ।
ଆଚ୍ଛା, ଏଇ ରୋଡ଼ଟା କରିଦେଇଛନ୍ତି ତାହେଲେ। ଏଇ ରୋଡ଼ଟା ହେଇନଥିଲା, ଜଙ୍ଗଲଟା ହେଇନଥିଲା।
ୱାଓ,
ଏ ହେ ଅସଲି ଜଙ୍ଗଲ।
ବ୍ୟୁଟିଫୁଲ।
ଏଇ ଜାଗା କଥା, ଏଇଠି ଗୋଟେ ବାଁ ପଟ ନା ଡାହାଣ ପଟେ ଗୋଟେ ମନ୍ଦିରଟେ ଅଛି।
ଠାକୁରାଣୀ ମନ୍ଦିରଟା ମୁଣ୍ଡିଆ ମାରିଦେବା।
ଏଇଠି ହାତୀ ଫାତି ବାହାରନ୍ତି ନା ନାଇଁ?
ମୁଁ ସେ ବିଷୟରେ ଏତେ ନଲେଜ ନାହିଁ ଭାଇ, ଏରିଆ ବିଷୟରେ ତ ଜାଣିଛି। ଏ ରାସ୍ତାରେ ବହୁତ ଥର ଆସିଛି, ତ ଜାଣିଛି।
ହଁ, କାର ନେଇକି ଏପଟେ ଯାଇଛ?
ଡାହାଣ ନା ବାଁ ପଟ? ଡାହାଣ ପଟେ ପଡ଼ିବ ଏଇ ମନ୍ଦିରଟା ତ।
ଏଇଟା ତାରିଣୀ
ଡାହାଣ ପଟେ ଏଇଟା ନା?
ଏଇ ମନ୍ଦିର ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମନ୍ଦିର, ତାରିଣୀ ମାଙ୍କ ମନ୍ଦିର,
ଏଇ ଭିତରକୁ ଗଲେ ମନ୍ଦିର ପଟେ।
ତାରିଣୀ ମାଙ୍କ ମନ୍ଦିର। ଘୋଡ଼ା ଅଛି। ମୁଁ ତମେ ଏପଟେ
କିନ୍ତୁ ଏଇ ଜଙ୍ଗଲ ରୋଡ଼ଟା ଜମା ନଥିଲା, ପୁରା ମାଟି ରୋଡ଼।
ହଁ।
ଆ ଭିତରେ ଡର ଲାଗିବ ଏପଟେ ଆସିଲା ନା। ଏଇଟା ଆକ୍ଚୁଆଲି ମାନେ କ୍ୟାମେରାରେ ଏମିତି ଫର୍ଚା ଫର୍ଚା ଦେଖାଯାଉଥିବ, କାରଣ କ୍ୟାମେରାରେ ସେମିତି ଦେଖାଯାଏ। ବଟ୍ ଆକ୍ଚୁଆଲି ଜାଗାଟା ପୁରା ମାନେ ଡର ଲାଗେ ସେତେବେଳେ, ଯେତେବେଳେ ଆମେ ଆର
ଆଗରୁ ଗାଡ଼ି ମାଟି ଫାଟି ପକେଇଛନ୍ତି ସାଇଡ଼ରେ ଏବେ।
10 ବର୍ଷ ତଳେ ଏପଟେ ଆସୁଥିଲୁ। ଏବେ ପୁରା ରୋଡ଼ ହେଇଯାଇଛି, ରୋଡ଼ ଜମାରୁ ନଥିଲା।
ସେତେବେଳେ କଣ ଏପଟେ ବାଇକ୍ରେ ଯାଉଥିଲ ନା କାରରେ ଯାଅ?
କାରରେ।
କାରରେ ପଳାଅ ନା?
ବେଳେ ବାଇକ୍ରେ ପଡ଼ିକି ଆସିବ। ହଁ, କାର୍ ଦୁଇ ତିନି ଥର ଫସିଛି ଏଇ ଡାହାଣ ପଟ ନାରେ।
ହୁଁ।
ଏଇ ବାଁ ପଟେ ସୂର୍ଯ୍ୟମୁଖୀ ଗଛଟା ଲାଗିଥିଲା, ଏବେ ଲଗୁନାହାନ୍ତି ଏପଟେ। ଏଇ ଜାଗାରେ ମୋ ଗାଡ଼ି କେତେ ଥର ଫସିଛି। ଏଇଟା ସବୁ ରୋଡ଼ ହେଇଯାଇଛି।
ହଁ,
ଏଇଠି ଆମେ ଗୋଟେ ଭଲ ମେନ୍ ରୋଡ଼ଟେ ଧରିବା। ଏଇଠୁ 21 ମିନିଟ୍ ଦେଖାଉଛି, 9 କିଲୋମିଟର। ଓ, ଗାଁ ଗଳି ଭିତରେ ପଶିକି ଆମେ ପୁରା ଉଡଉଛୁ ସର୍ଟକଟ୍ ମାରିବା। ଗୁଗଲ ଭାଇ, ଗୁଗଲ ଭାଇ।
ଗୁଗୁଲରେ।
ଆରେ, ଏଇଟା ହଉଛି ମେନ୍ ରୋଡ଼ ତାଙ୍କର ହେଲା।
ଡାହାଣକୁ ଯିବା।
ଓହୋ, ଏଇଟା
ଫାଇନାଲି ଆମେ ଆସିଗଲୁ ମେନ୍ ରୋଡ଼କୁ। 2 କିଲୋମିଟର ଦେଖାଉଛି।
ରାଇଟ୍, ରାଇଟ୍ ଯା, ରାଇଟ୍ ଯା।
ରାଇଟ୍ ଯେ ଆମ ଭାଇମାନେ ଆସନ୍ତି ପଛରୁ, ମୁଁ ସିନା ଗୋଟେ।
ତାମାନେ ଏଇଟା କଣ ବାଙ୍କି ରାସ୍ତା?
ହଁ, ଏଇଟା ମେନ୍ ରୋଡ଼ଟା।
ମାନେ ଏଇଟା ମେନ୍ ରୋଡଟା ତାଙ୍କର?
କଳାପଥର
ଏତେ ସରୁ କଣ? ଏଇଟା ରାଇଟ୍ କି ଦେଖାଉଛି, କଳା ପଥର ବାଙ୍କି ରୋଡ ରାଇଟ୍ କି ଦେଖାଉଛି।
ଆମେ ଡାହାଣକୁ ଯିବା ବା।
ଗଲାବେଳେ ଏଇ ମେନ୍ ରୋଡ଼ରେ ପଳେଇବା। ଆମ ଫାଇନାଲି ପହଞ୍ଚିଲୁ ଆମେ।
ପହଞ୍ଚିଗଲୁ ଆମେ ଏଥର, ଆମେ ପହଞ୍ଚିଗଲୁ ଫାଇନାଲି, ଫାଇନାଲି ଆମେ ପହଞ୍ଚିଲୁ।
ଗୁଗଲ ଆମକୁ କୁଆଡ଼େ କୁଆଡ଼େ ପୁରେଇଲା ୟାର, ସର୍ଟକଟ୍ ଚକ୍କରରେ।
ଗୁଗୁଲ ଆଜି ଆମ ଅବସ୍ଥା ଖରାପ କରିଦେଇଛି।
ଗୁଗଲ ପୁରା ଗୁଲୁ ଗୁଲୁ କରିଦେଇଛି। ଏ ବଲ୍ ଫଲ୍ ମାରି ଫଟେଇ ଦେବେ, ଆମେ ଜିନିଷପତ୍ର ଓହ୍ଲେଇ ଗାଡ଼ି ନେଇ ଆସିବା।
ଏଇଠି ରଖିଦେ, ଦୂରକୁ ନେଇ ଆମ ଟେଣ୍ଟ ସିଆଡ଼େ।
ଆମ ଟେଣ୍ଟ କୋଉଟା? ବଢ଼ିଆ ପୁରା।
ଏଇଠି ରଖିଦେ, ଦୂରରେ ଗାଡ଼ି ରଖ।
ବେଲୁନ ଲାଗି ଦେଖ।
ବେଲୁନ ଲାଗି ଦେଖ।
ପାଭିଲିୟନ ସେଇଟା ତାଙ୍କର, ଆମର ଏପଟେ ଥିବ, ଆମ ଡାହାଣ ପଟେ।
କୋଉ ପଟେ? ଓକେ, ତ ଫିଲ୍ଡଟା ମୁଁ ଆପଣଙ୍କୁ ଦେଖାଉଛି। ଆମ ପ୍ୟାଭିଲିୟନ ସେପଟେ। ଆରେ ସୁଧାଂଶୁ, କେମିତି ଅଛୁ?
ମୁଁ ଆଜି ଆସିଥିଲି ତ, ମୁଁ କହିଲି ରାଜା ଟିକେ ଦେଖା କରିଦବା ଆଉ।
ଆମ ଏଇ ହଉ ସୁଧାଂଶୁ, ମୋର ଗୋଟେ ବହୁତ ପୁରୁଣା ଭାଇଟେ। ଆମେ ଏଇ କ୍ରିକେଟରୁ ବହୁତ ଭଲ। ଏବେ କ୍ରିକେଟ ବନ୍ଦ ହେଇଗଲା ପରେ ସବୁ ଜିନିଷ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି ଆଉ। ରାଜା, ଚାଲନ୍ତୁ।
ପିଲାମାନେ ସବୁ ହାଇ କରିଦିଅ।
ହାଏ ହାଏ।
ଏଇଠି
ଆପଣଙ୍କ କୋଉ ଚ୍ୟାନେଲ?
ମୋର ମାନୁ ମିଷ୍ଟର ସ୍ପିଡ। ହଁ, ଏ ଇଏ ଯେ ଲୁଙ୍ଗି ପିନ୍ଧିଛି ଲିଟୁ।
ରାଜା, ରାଜା, ପ୍ଲେ ଲିଷ୍ଟ
ଏ ସନ୍ତୋଷ, ବହୁତ ଦିନ ପରେ ଭାଇ ମୋର। ଏ ମନୋଜ, କେମିତି ଅଛୁ? ପାର୍ଥ ମୋଟା ପିନ୍ଧି, ଚପଲ ଫପଲ ପିନ୍ଧି।
ଭୂମିଖେଳ କ୍ରିକେଟ ଆସୋସିଏସନର ପ୍ଲେୟାର ଲିଷ୍ଟ ଆମ ସ୍କୋରକୁ ନିକଟକୁ ଟିକେ ପଠେଇ ଦିଅନ୍ତୁ ଜଲ୍ଦି।
ତ ମୁଁ ହେଉଛି ମୁଁ ଟିମ୍ର କ୍ୟାପ୍ଟେନ୍, ସେଥିପାଇଁ ଯାଉଛି ଟସ୍ ପକେଇବା ପାଇଁ।
ବହୁ ଦୂରରୁ ଆସିଥିଲେ ମଧ୍ୟ ନିହାତି ଭାବରେ ନୂଆ ସ୍ଥାନ, ନିହାତି ଭାବରେ ସମୟ ବି ଲାଗିଥିବ।
ଆଣ୍ଡ ପିଚ୍ଟା ଏମିତିଆ। ହ୍ୟାଲୋ ହ୍ୟାଲୋ, ଆରେ ଭାଇ, ବହୁତ ଦିନ ପରେ ଦେଖା ହେଲା।
ଏଥିମଧ୍ୟରେ ପରେ ମଧ୍ୟ ପ୍ରବେଶ କରିସାରିଛନ୍ତି ଦୁଇ କାର୍ଯ୍ୟକ୍ଷତ ଅଧ୍ୟକ୍ଷ ସୁବୋଧ ବେହେରା ଏବଂ ତାଙ୍କ ସହିତ ରହିଛନ୍ତି ଯୁବ ଛାତ୍ର ବିଜେଡି ଦଳର ସଭାପତି ବିରଞ୍ଚି ନାରାୟଣ ଷଷ୍ଠୀ।
କେମିତି ଅଛ ଭାଇ? ବଢ଼ିଆ। Head head bowling first. Mithun, ବ୍ଲଗ୍ରେ ଟିକେ ଆସିତ ତ। ଟସ୍ ଜିତିଲି, ବୋଲିଂ ନେଲି।
ଟଚ୍ର କାର୍ଯ୍ୟକ୍ରମ ଶେଷ ହୋଇଛି।
ମାନେ ଠିକ୍ ଅଛି, ପରଫେକ୍ଟ ଅଛି ଆଜ୍ଞା।
ରାଜା, କିପିଂ କିଏ କରିବ?
କିପିଂ କରିବ ପାର୍ଥ ସାରଥୀ ପରଟା କରିବନି, ରିଙ୍କୁ କରିବ। ରିଙ୍କୁ କାଇଁ?
ଦେଖ ଏଠି।
ଆସ ଆସ।
ଦାଦା, ତୋ ବ୍ୟାଗ?
ବ୍ୟାଗ୍ ଅଛି, ପାର୍ଥ ବ୍ୟାଗଟା ତୁମ।
ନାଇଁ ନାଇଁ, ଆମ ଏ ରାଜାର।
ଚଲୋ।
ଏକ୍ସଚେଞ୍ଜ ହେଇଯିବ ଆଉ।
ଚାରି ଗୋଟେ ପଛରେ ହେଲା।
211, 18 ଓଭର 211 ଟାର୍ଗେଟ୍।
211 ଟାର୍ଗେଟ।
ହେଲା, ଗତକାଲି ଗୋଟେ ଟିମ୍ ଏଠି 400 ମାରିଛି। ଦେଖାଯାଉ କ'ଣ ହେଉଛି। ପିଲାମାନେ ଭଲ ଖେଳିଛନ୍ତି, ଟିକେ ଫିଲ୍ଡିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସବୁ କନଫିଡେନ୍ସ ଅଛ ତ?
ମୋ କ୍ୟାଚ୍ ଛାଡ଼ିକି ମୋ 50 ଟଙ୍କା ମାରିଲା ସେ ଆଉ।
ହଁ, ତୁ ଗୋଟେ କ୍ୟାଚ୍ ଗଳେଇଲୁ, କିନ୍ତୁ ବୋଲିଂ ଠିକ୍ ଠାକ୍ କରୁଥିଲୁ ଆଜି। ଟିକେ ତୋର ଯେଉଁ ବୋଲିଂଟା ସେଇଟା ଆଜି ହେଲାନି, ଚଳିବ କିନ୍ତୁ ଭଲ ବୋଲିଂ। ହଉ ଚલો, ବ୍ୟାଟିଂ ଆମର ବାହାରିବା। ତ ମୁଁ 8 ରନ୍ କରିକି ଆଉଟ୍ ହେଇଗଲି, 2ଟା 4 ମାରିଛି। ବାକି ଆମ ଟିମ୍ର ସ୍କୋର ବର୍ତ୍ତମାନ ଅଛି 5 ଓଭରରେ 52ରେ 4ଟା ୱିକେଟ୍। ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆମର। ଟାର୍ଗେଟ୍ 210। ଟିକେ ବାଡ଼େଇ ବାଡ଼େଇ ଖେଳିବାକୁ ପଡ଼ିବ, ସେଇ ଚକ୍କରରେ ୱିକେଟ୍ ପଳେଇଲା ଆମର। ଏବେ ଆମର ଯେଉଁ ବ୍ୟାଟ୍ସମ୍ୟାନ୍ଟା ଖେଳୁଛନ୍ତି, ସେ 2 ଜଣ ଯାକ, ଗୋଟେ ବ୍ୟାଟ୍ସମ୍ୟାନ୍ 2ଟା ଛକା ମାରି ସାରିଲାଣି। ତ ହୋପଫୁଲି ସିଏ ଆଉ 5 ଓଭର ଖେଳିଦେଲେ ଖେଳ ହେଇଯିବ।
ଅଧିନାୟକ ଶ୍ରୀଯୁକ୍ତ ରାଜା ଜେନା ମହାଶୟ ଏବଂ ତାଙ୍କ ସହିତ ଯୋଡ଼ି
Man of the match ହେଇଛି ଭାଇ ଆମର,
Thank you, thank you,
ରହିଛନ୍ତି ମେଘାଶ୍ରୀ cricket
ବଢ଼ିଆ well played.
thank you, thank you so much,
ଆସୋସିଏସନର ଅଧିନାୟକ ମିଥୁନ ମଜୁମଦାର, ତତ୍ସହିତ ଆଜିର man of the match Sandeep Mishra.
ହାରିଗଲୁ ଆମେ man of the match.
thank you.
TMC victorious cricket ଟିମ୍ର ଅଧିନାୟକ ଶ୍ରୀଯୁକ୍ତ ରାଜା ଜେନା ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଆଜି ଆସିଥିଲେ ଖେଳିବା ପାଇଁ ଆପଣ ଏଇ ଗ୍ରାଉଣ୍ଡକୁ ପ୍ରଥମ ଥର ପାଇଁ, ଏ ପଡ଼ିଆ ବିଷୟରେ କଣ କିଛି ଆପଣ କହିବେ?
ପ୍ରଥମ ଥର ହିଁ ଆମେ ଏପଟ ସାଇଡ଼୍ରେ ପଥୁରିପଡ଼ା ବହୁତ ଥର ଆସିଛୁ ଖେଳିବା ପାଇଁ ଆଣ୍ଡ ବହୁତ ବର୍ଷ ପରେ ପୁଣି ଆଉ ଥରେ ଆମ ଯେଉଁ କ୍ଲବ୍ ଟିଏସ୍ସିକୁ ପୁଣି ଆଉ ଥରେ ଆମେ ଗଢ଼ିବାକୁ ଚେଷ୍ଟା କଲୁ। ଫର୍ଷ୍ଟ ମ୍ୟାଚ୍ ଥିଲା, ଗୋଟେ ଏକ୍ସପିରିଏନ୍ସ, ଗୋଟେ ଲେସନ୍ ନେଲୁ କେମିତି କ'ଣ ଖେଳିବାର ଅଛି। ପଡ଼ିଆ ବହୁତ ସୁନ୍ଦର ଆଉ ଦର୍ଶକ ବି ଏଠି ବହୁତ ବଢ଼ିଆ ଥିଲେ। ବହୁତ ବହୁତ ଧନ୍ୟବାଦ ଏଭଳିଆ ଟୁର୍ଣ୍ଣାମେଣ୍ଟକୁ ବଜାୟ ରଖିଥିବାରୁ। ସର୍ବପ୍ରଥମ ଆମର ଏପଟ ଏରିଆରେ କଳାପଥର, ପଥୁରିପଡ଼ା, next Andhra. Thank you so much.
ଆମେ ପ୍ରଥମେ ଦର୍ଶକମାନଙ୍କ ଠାରୁ ଶୁଣିବା ପାଇଁ ପାଇଥିଲୁ, ବହୁ ବର୍ଷ ପୂର୍ବରୁ ଟିଏମସିର ନାଁ ଏହି ଅଞ୍ଚଳରେ ବହୁତ ନାମୀ ଦାମୀ ଥିଲା। ଟିଏମସି ବମିଖାଲ ନାଁ ଶୁଣିଲେ ଟିମ୍ ଅନ୍ୟ ଟିମ୍ ଖେଳିବା ପାଇଁ କେବେ ହଁ କରନ୍ତି ନାହିଁ ଏବଂ ବହୁତ ଥର ଆପଣ ଆସି ଆମ ଏ ଅଞ୍ଚଳରେ ଟ୍ରଫି ଉଠାଇଛନ୍ତି, ଫାଇନାଲ ମଧ୍ୟ ଯାଇଛନ୍ତି ଏବଂ ଆପଣଙ୍କ ଟିମ୍ରେ ଯୋଉ ଖେଳନ୍ତି ଜାମିକା ଦୁଏଲି, ତାଙ୍କ ନାଁ ମଧ୍ୟ ରହିଛି। ଯେହେତୁ ଦର୍ଶକ ବନ୍ଧୁମାନେ ଜାଣିବା ପାଇଲେ ଆଜି ଟିଏମସି ବମିଖାଲ ଆସୁଛି ଏହି ସ୍ଥାନକୁ ଖେଳିବା ପାଇଁ, ଦର୍ଶକ ବନ୍ଧୁମାନେ ବହୁତ ଉତ୍ସାହିତ ହୋଇଥିଲେ ଏବଂ ଆପଣଙ୍କ ଖେଳ ଦେଖିବା ପାଇଁ ବହୁତ ଅପେକ୍ଷା କରିଥିଲେ। ତାହା ଆଜି କିଛି ଦେଖିବା ପାଇଁ ମିଳିଲାନି, ସେ ବିଷୟରେ କଣ କିଛି କହିବେ?
ଜାମିନୀକାନ୍ତ ନାୟକ ତ ଆଉ ଜୀବନରେ କେବେ ବି ଖେଳିପାରିବେନି, ଆପଣମାନେ କେହି ଜାଣିନାହାନ୍ତି। ପୂର୍ବ ବର୍ଷ ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ତାର ହେଇଥିଲା, ତାର ମୁହଁରେ ଆଉ ହାତରେ ଅପରେସନ୍ ହେଇଛି, ପ୍ଲେଟ୍ ଲାଗିଛି। ପୁଣି ଆଉ ଥରେ ରି ଅପରେସନ୍ ହେବ। ତାର ମୁହଁ ଆଉ ମୁହଁଟା ପୁରା ଫୁଲିକି ଅଛି ଏବେ ବି। ଆଉ ଥରେ ଅପରେସନ୍, ସିଏ ତ ଲାଇଫ୍ରେ ଆଉ ଖେଳିପାରିବେନି। ବଟ୍ ଜାମିନୀ ଯେଉଁ ଭଳିଆ ନାଁ ଏରିଆରେ କରିଛି, ବଟ୍ ମୁଁ ଭାବୁଛି ନେକ୍ସଟ ଜେନେରେସନ୍ ତାଠୁ କିଛି ଇନ୍ସପାୟାର ହେବା କଥା। ସେଭଳିଆ ରେକର୍ଡ, ସେଭଳିଆ ସେଞ୍ଚୁରୀ କଣ୍ଟିନ୍ୟୁସଲି ମାରିବା, ସେମିତି ଆଉ ମୁଁ ଭାବୁଛି ସେମିତି ପ୍ଲେୟାର ବାହାରି ନାହିଁ। ଲାଷ୍ଟ 6 ବର୍ଷରେ ମୁଁ ଯେତିକି କରୁଛି, ସେତେ ସେଇଭଳିଆ ଜାମିନୀ ଲେଭେଲର ପ୍ଲେୟାର ବି ବାହାରି ନାହାନ୍ତି, ବଟ୍ ଭଲ ପ୍ଲେୟାର ବହୁତ ବାହାରିଲେଣି। ତ ସେ ଲେଭେଲ ଅଲଗା ଥିଲା ଗୋଟେ। ବାକି ଟିଏମସି ସେ ଟାଇମ୍ରେ କ'ଣ କରୁଥିଲା ମ୍ୟାଟର କରୁନି। ଏବେ ଆମେ ଆଉ ଥରେ ପୁଣି ରିବିଲ୍ଡ କରୁଛୁ ନିଜର ଜୁନିୟରମାନଙ୍କୁ। ଆଉ ଥରେ ଟିକେ ଜାଣନ୍ତୁ, କୌଣସି ଖେଳକୁ ଇଜିଲି ନେବା କଥା ନୁହଁ। ସବୁ ଟିମ୍କୁ ରେସପେକ୍ଟ କରିବା କଥା, ସବୁ ଟିମ୍ କଥା। ସାମ୍ନାରେ ଆମର ଯିଏ ସନ୍ଦୀପ ଭାଇ ଆଜି ମ୍ୟାନ୍ ଅଫ୍ the match ହେଇଛନ୍ତି, ଆପଣମାନେ ଜାଣିଥିବେ ସେ ଜଣେ ଆକ୍ଟର, ପ୍ରଫେସନାଲ ଆକ୍ଟର ସିଏ। ଆପଣ ଗୁଗଲ କରନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ପ୍ରଫେସନାଲ ଆକ୍ଟର ସିଏ। ଏଠି ଆସି ଆପଣଙ୍କ ପଡ଼ିଆରେ ଖେଳୁଛନ୍ତି, ବହୁତ ବଡ଼ କଥା। ଆଉ ଭଲ ବି ଖେଳୁଛନ୍ତି।
ଧନ୍ୟବାଦ। ଏହାପରେ ଆପଣଙ୍କର ନେକ୍ସଟ ମ୍ୟାଚ୍ କୋଉଠି ଥିବ, ତା ପାଇଁ କିଛି ଡିରେକ୍ସନ ଦେବେ କି?
ଆମେ ନିମାଣି ଆସୁଛୁ ନେକ୍ସଟ, ଏଇ ଆମର ଖଣ୍ଡପଡ଼ା ନିମାଣି ଯଦି ଜାଣିଥିବେ। ତ ହୋପଫୁଲି ସେଠି ଆମେ ଟିକେ ଭଲ ପରଫର୍ମାନ୍ସ କରିବୁ।
ଧନ୍ୟବାଦ। ଏଥିମଧ୍ୟରେ ବର୍ତ୍ତମାନ ମୁଁ ଷ୍ଟେଜ ନିକଟକୁ ଯାହାକୁ ଡାକିବି, ସେ ହେଉଛନ୍ତି ମେଘାଶ୍ରୀ ଆସୋସିଏସନ କ୍ରିକେଟ କ୍ଲବର ଅଧିନାୟକ ଶ୍ରୀଯୁକ୍ତ ମିଥୁନ ମଜୁମଦାର।
ଦିନେ ଆମ ପଟୁ ବି ଖେଳୁଥିଲେ ଭାଇ।
ପ୍ରଥମେ ମିଥୁନଙ୍କୁ ପଚାରିବି ଯେ କି ଆଜି ଯେଉଁ ପ୍ରଥମ ଥର ପାଇଁ ଆପଣ ଆସିଥିଲେ ମା ଆଦିଶକ୍ତି ସ୍ମାରକୀ ପ୍ରଥମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ଆସିଥିଲେ ଏଠି ପ୍ରଥମ ଥର ପାଇଁ, ସେଇ ଗ୍ରାଉଣ୍ଡ ବିଷୟରେ କଣ କିଛି କହିବେ ଆପଣ?
ଫାଷ୍ଟ ଗ୍ରାଉଣ୍ଡ କଥା କହିବି, ଗ୍ରାଉଣ୍ଡରେ ଏମିତିଆ ଗ୍ରାଉଣ୍ଡ ପାଇବା ବହୁତ କଷ୍ଟ, ବେସିକାଲି ପିଚ୍।
ଏଇ ଖୋଲା କଥା କହି ବହୁତ ଦୁଃଖ ଲାଗିଲା ମ୍ୟାଚ୍ ହାରିକି, କିନ୍ତୁ ବହୁତ ବର୍ଷ ପରେ ଖେଳିଲୁ ତ, ବଟ୍ ସେମିତି ଟିମ୍ ବାଲାନ୍ସ ଟିମ୍ ଥିଲା ଆମର, ବଟ୍ ସମସ୍ତେ ମାରିବା ଚକରେ ଯାଇକି ଆଉଟ୍ ହେଇଗଲେ। ଆଜି ଇଣ୍ଡିଆ ଟିମ୍ ହାରିଥିଲା, ପୁଣି ଆମେ ଆଜି ହାରିଗଲୁ, ଆମେ ବି ଏଠି ହାରିଗଲୁ, ଶୋଚନୀୟ ପରାଜୟ। ଆଉ କ'ଣ କହିବି ଆଉ, ଗୋଟେ 4 ମାରିଲି, ବହୁତ ବଢ଼ିଆ ରନ୍ କରିଥାନ୍ତି ୟାର, ମୁଁ ଭୁଲ, ସିଟ୍, ମନ ଦୁଃଖ। ଖାଇବାକୁ ହେଇଛି ବଟ୍ ଖାଇବିନି, ଭୋକ ହଉନି। Thank you.
ଏଇଟା କ'ଣ ପଛରେ ରଖିବା ନା ଆଗରେ?
ଏଇଟା
ସେ ଆଗେ ଥାଉ, ସେ ନବ କଟିଂ। ପକ। ବଢ଼ିଆ ସୁନ୍ଦର ସନସେଟ୍ଟା ଏଠି ହେଉଛି, ବଟ୍ ବହୁତ ଅସୁନ୍ଦର ଖେଳ। ସେ ଆରେ ଆମର ସେଇଟା ଆଣୁନ, ସେଇଟା ନେବନି ଆମେ।
ହଁ, ନବ।
ତ ସନ୍ଦୀପର ଗୋଟେ ନୂଆ, ଅଭିଷେକ ତ ମୋର ବହୁତ ଭଲ ଖେଳୁଛି।
ହଁ, ମୁଁ ଦେଖିଥିଲି ତମ।
ଅଭିଷେକ, ସନ୍ଦୀପ, ଆହୁରି ଭଲ ଭଲ ସବୁ ଆକ୍ଟର ମାନେ ଅଛନ୍ତି।
ଶୈଳେନ୍ଦ୍ର, ସନୋଜ।
ଗୋଟେ ମୁଭି ଆସୁଛି ଘମାଘୋଟ, ଟ୍ରେଲରଟା ତ ମୋତେ ଲାଗୁଛି ଆନିମଲର ବାପା।
ଘମାଘୋଟ।
ବାକି ଡେଫିନେଟଲି ଯାଇ ଦେଖିବେ। ଆଉ ସନ୍ଦୀପ ଏମିତି ଆମକୁ କ୍ରିକେଟ ପଡ଼ିଆରେ ଦେଖାହେଉଛି। ହୋପଫୁଲି ବହୁତ ଜଲ୍ଦି ଆମେ କୋଲାବରେଟ୍ କରିବୁ ପୁଣି।
Yes, very soon, very soon brother. And ରାଜା ଏଇ କଥା କ'ଣ କହିବି, ଆମେ ବହୁତ ଆଗରୁ ଚିହ୍ନା ପରିଚୟ। ଏଇ ଜାଗାରେ ମଝିରେ ମଝିରେ ଟାଇମ୍ ମିଳେ ଆମେ ଟିକେ ଦେଖା ହେବା ପାଇଁ, ଆମେ କେବେ ପ୍ଲାନ୍
କ୍ରିକେଟରେ ଆକ୍ଚୁଆଲି ମାନେ ଅନପ୍ଲାନ୍ ହବ ନା।
ଅନପ୍ଲାନ୍ କେବେ ବି ଦେଖା ହେଇଯାଇପାରୁ ଆମେ। ଆଣ୍ଡ ବହୁତ ଖୁସି ଲାଗେ କି ଯେତେବେଳେ ପୁରୁଣା ଲୋକ, ପୁରୁଣା ଟିମମେଟ୍ ଯେତେବେଳେ ଆମେ ଏକାଠି ଦେଖା ହେଇପାରୁ, ଗୋଟେ ସେ ଭାଇବ୍ଟା କିଛି ଅଲଗା ଥାଏ।
ହଁ,
ତ ସିଓରଲି ତମେ ତ ନିଶ୍ଚୟ ଯିବ ଘମାଘୋଟ ଦେଖିବା ପାଇଁ, ରିଭ୍ୟୁ ଦେବ।
ମୁଁ ତ ଯିବି।
ଆଣ୍ଡ ପ୍ଲିଜ୍ ସମସ୍ତେ ଟିକେ ଘମାଘୋଟ ଦେଖିବେ ଆଣ୍ଡ ରିଭ୍ୟୁ ଦେବେ କେମିତି ହେଇଛି।
ତା ଟ୍ରେଲରଟା କିନ୍ତୁ ବହୁତ ବହୁତ ମାନେ ଆରେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି କୁଆଡ଼େ ଗଲାଣି।
Thank ଆକ୍ଚୁଆଲି ଯିବା ଦରକାର।
ମୁଁ ଫାଷ୍ଟ ଗୋଟେ ବହୁତ ଦିନ ପରେ, ଭେରି ଅନେଷ୍ଟ, ଗୋଟେ ମୁଭି ଦେଖିବା ଯାଇଥିଲି, ଯେଉଁ ଅନୁଭବ ଭାଇଙ୍କର ଆସିଥିଲା ଗୋଟେ କର୍ମ।
ଏ କର୍ମ।
ମାନେ ତା ମୁଭିର ଟୁଇଷ୍ଟ, ତା ପ୍ଲଟ୍, ବହୁତ ଲୋକ ମିଶେଇବେ ଅଲଗା ଅଲଗା ମୁଭି ସହିତ।
ଆକ୍ଚୁଆଲି
ଭାଇ ଯେଉଁଭଳିଆ ବନେଇଛନ୍ତି ଓଡ଼ିଆ ମୁଭିରେ ବି ଜବରଦସ୍ତ ଲାଗିଲା।
ଫିଲ୍ମ ମେକିଂ ଚେଞ୍ଜ ହେଲାଣି।
ହଁ, ଏ ଟ୍ରେଲର ଦେଖିଲି, ସେଇ ଯେଉଁ ଆମର ଯେଉଁ ଘମାଘୋଟ, ମୋତେ ଲାଗୁଛି ଗୋଟେ ତତେ ତିନି ଚାରିଟା ଷ୍ଟୋରିକୁ ମିଶେଇକି ଗୋଟେ ଷ୍ଟୋରି ହେଇଛି।
ଘମାଘୋଟ। ହଁ,
ଆଉ ପୁରା ରକ୍ତାକ୍ତ ଷ୍ଟୋରି।
ପୁରା ପୁରା। ଆଉ ତା ଦେହରେ କିଛି ବି ଆମର ନା କିଛି ରୋପ୍ ୟୁଜ୍ ହେଇଛି କିଛି, ସମସ୍ତେ ର ଫାଇଟ୍ କରିଛନ୍ତି, ସେଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ତ।
ଆରେ ବାह, ବଢ଼ିଆ। ବାକି ଏବେ କ'ଣ ସିରିଏଲ୍ ଚାଲିଛି ନା?
ଏବେ ସିରିଏଲ୍ କରୁନି because of କେବଳ ମୁଭି ପାଇଁ ଆସିଲେ ଟିକେ ମୁଭି ତ ସେଇଥିପାଇଁ ଟିକେ ଗ୍ୟାପ୍ ମିଳୁଛି।
ନା ମ, ତୁ ଆମ ଷ୍ଟାର ଲୋକ, ତୁ ସିରିଏଲ୍ ଫିରିଏଲ୍, ତୁ ମୁଭି କର।
ବାସ୍, ଏକ୍ଜାକ୍ଟଲି। ତ ଟିକେ ହୁଁ।
ମୋର ଗୋଟେ ଛୋଟିଆ ପ୍ରୋଜେକ୍ଟ ଗୋଟେ ହବ ଆଗକୁ, ମାନେ ଏଇଟା ବି ଗୋଟେ ସରପ୍ରାଇଜ୍ ଅଛି ମୋର। ଯେତିକି ସବୁ ଭାଇମାନେ ଅଛନ୍ତି, ମୁଁ ଗୋଟେ ସର୍ଟ ମୁଭି କରୁଛି ଆମ ବାଇକର୍ସ ମାନଙ୍କ ଉପରେ, but it's a horror story.
ଓକେ, ନାଇସ୍ Nice, ଭଲ କନସେପ୍ଟ ଆକ୍ଚୁଆଲି।
ହଉ ଭାଇ, କାଲି ଭଲ ଟିମ୍ କରିବ, ଅଲ୍ the best. ଚାଲ, ପୁଣି ଦେଖା ହବା ବହୁତ ଜଲ୍ଦି।
ଚଲୋ।
ଆଉ ଚାଲ ଭାଇ, ଅଲ୍ the best. ହଁ
Rushing through me, down upstream, are you with me?
ମଉସା, ଭଲ ତ ସବୁ?
ଦିଅ। ହଁ, ଭଲ ଅଛି ଆଉ।
ଇଏ ମଉସା ଆମର, ଆମେ ଆଗରୁ ଯେତେବେଳେ ପୁରା ପ୍ରପର୍ ଖେଳୁଥିଲୁ ଏଇପଟ ଏରିଆରେ, ଟୁ ବି ଭେରି ଅନେଷ୍ଟ, ଆମ ଟିମ୍ ଗୋଟେ ଭଲ ଟିମ୍। ଏଇ ଏରିଆରେ ବହୁତ ଜାଗାରେ ଚାମ୍ପିୟନ୍ ହେଇଛୁ। ସବୁବେଳେ ଆସି ସପୋର୍ଟ କରନ୍ତି, କଳାପଥର ହଉ, ପଥୁରୀପଡ଼ା ହଉ, ଭାଇ ଆସିକି ଆମ ପାଖରେ ସବୁବେଳେ ଠିଆ ହେଇଥିବେ। ଆଉ ଦେହ ପା ଦେଖି ବହୁତ ଦିନ ପରେ ଦେଖି ବହୁତ ଖୁସି ଲାଗିଲା, ମୁଁ 4-5 ବର୍ଷ ପରେ ଦେଖୁଛି। ହଉ, ପୁଣି ଦେଖା ହବା ଭାଇ, ଆର ନିମାଣି ଦେଖା ହବା। ନିମାଣି ଆସିବ, ଦେଖା।